ବିଗତ ଦିନରେ କେନ୍ଦ୍ରୀୟ ମନ୍ତ୍ରୀଙ୍କ ରେଭେନ୍ସା ବିଶ୍ୱବିଦ୍ୟାଳୟର ନାମକୁ ପରିବର୍ତ୍ତନ କରିବା ପାଇଁ ନିଜ ମନ୍ତବ୍ୟରେ କହିଥିଲେ। ସେବେଠୁ ଓଡ଼ିଶା ରାଜନୀତିରେ ଏକ ନୂଆ ବାଦବିବାଦ ଲାଗି ରହିଛି। କିଏ ମନ୍ତ୍ରୀଙ୍କ ଏହି ମନ୍ତବ୍ୟକୁ ସମର୍ଥନ କରୁଥିବା ବେଳେ କିଏ ମନ୍ତ୍ରୀଙ୍କୁ ବିରୋଧ କରୁଛି। ସ୍ୱାଧୀନ ଦେଶରେ ସମସ୍ତଙ୍କ ଅଧିକାର ରହିଛି ନିଜ ନିଜର ମନ୍ତବ୍ୟ ଦେବାର। କିନ୍ତୁ ଯଦି କେହି ରାଜନୀତିକ ଉଚ୍ଚ ପଦପଦବୀରେ ରହି ଏମିତି ମନ୍ତବ୍ୟ ଦେଲେ, ତାହା ସହଜରେ ଗ୍ରହଣ କରିପାରିନାହାନ୍ତି ସାଧାରଣ ଶିକ୍ଷିତ ସମାଜ। ଆଜି ଶିକ୍ଷାମନ୍ତ୍ରୀଙ୍କ ମନ୍ତବ୍ୟକୁ ବିରୋଧ କରି ଏକ ରେଭେନ୍ସା ବଞ୍ଚାଅ ଅଭିଯାନର କଟକ କଲେଜ ଛକ ପୂଜା କମିଟିରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବହୁ ସଂଖ୍ୟକ ଶିକ୍ଷାବିତ୍ ଏବଂ ଆଇନଜୀବୀ, ଛାତ୍ର ନେତା ଏବଂ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ରେଭେନ୍ସା ବିଶ୍ୱବିଦ୍ୟାଳୟ ହେଉଛି କଟକ ମାଟିର ଗୌରବ। ଏହି ବିଶ୍ୱବିଦ୍ୟାଳୟରେ ଅନେକ ନେତା, ରାଜନେତା, ଜିଲ୍ଲା ପ୍ରଶାସକ ପାଠ ପଢ଼ି ଆଜି ନିଜ ନିଜର ଉଚ୍ଚ ଶିଖର ହାସଲ କରିଛନ୍ତି। ନଅଙ୍କ ଦୁର୍ଭିକ୍ଷରେ କ'ଣ ହେଇଥିଲା ତାହା ଜାଣିବା ଠିକ୍ ନୁହେଁ, କିନ୍ତୁ ବାସ୍ତବରେ ଏହି ବିଶ୍ୱବିଦ୍ୟାଳୟ ଶିକ୍ଷିତ ସମାଜକୁ କ'ଣ ଦେଉଛି ତା ଉପରେ ଆଲୋକପାତ କଲେ ଭଲ ହେବ। ପୁରା ବିଶ୍ୱରେ ରେଭେନ୍ସା ଏକ ବ୍ରାଣ୍ଡ ଭାବେ ପରିଚିତ ଏବଂ ପୁରା ବିଶ୍ୱରେ ରେଭେନ୍ସାରେ ଶିକ୍ଷା ଲାଭ କରି ଛାତ୍ରଛାତ୍ରୀମାନେ ଅନେକ ବଡ଼ ବଡ଼ ଅନୁଷ୍ଠାନରେ ଯୋଗ ଦେବା ସହିତ ରେଭେନ୍ସା ଏବଂ ଓଡ଼ିଶାର ନାମକୁ ଗୌରବାନ୍ୱିତ କରିଛନ୍ତି ବୋଲି ଉପସ୍ଥିତ ଶିକ୍ଷାବିତ୍ମାନେ ମତବ୍ୟକ୍ତ କରିଥିଲେ। ଯଦି କେହି ରେଭେନ୍ସା ବିଶ୍ୱବିଦ୍ୟାଳୟର ନାମକୁ ପରିବର୍ତ୍ତନ କରିବାକୁ ମତବ୍ୟକ୍ତ କରେ, ତେବେ ଆଗାମୀ ଦିନରେ ନେତାଜୀଙ୍କ ପ୍ରତିମୂର୍ତ୍ତି ପାଖରେ ଆମରଣ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି ସମାଜସେବୀ ତଥା କଲେଜ ଛକ ପୂଜା କମିଟିର ସଭାପତି ଲୋକନାଥ ଲେଙ୍କା। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
କଲେଜ ଛକ ପୂଜା ପ୍ରତିଷ୍ଠାନ ଯୋଉ ରେଭେନ୍ସା ନାମ ପରିବର୍ତ୍ତନ ଯୋଉ ସ୍ୱର ଉତ୍ତୋଳନ ହେଇଛି, ଯାହାକି ସମଗ୍ର ଓଡ଼ିଶା ବ୍ୟାପିଲାଣି। ଆମର ଗୋଟାଏ କଲେଜ ଛକ ପୂଜା ପ୍ରତିଷ୍ଠାନରୁ ରହିବ, ସବୁବେଳେ ଦାବି ରହିବ, କଲେଜର ଉନ୍ନତି ହଉ, ଶିକ୍ଷାର ଉନ୍ନତି ହଉ, ପିଲାମାନଙ୍କ ଭବିଷ୍ୟତ କେମିତି ଆଗକୁ ବଢିବ ସେ ଦିଗରେ ଚିନ୍ତାଧାରା କରାଯାଉ। ଯୋଉ ନାମ ପରିବର୍ତ୍ତନକୁ ନେଇକି ଯୋଉ ପ୍ରହସନ ଚାଲିଛି ସମଗ୍ର ଓଡ଼ିଶାରେ, କଲେଜ ଛକ ପୂଜା ପ୍ରତିଷ୍ଠାନ ଏହାକୁ ସମ୍ପୂର୍ଣ୍ଣ ବିରୋଧ କରୁଛି। ଏ ବିରୋଧଟା ଆଗାମୀ ଦିନରେ ମୁଁ କହିବି, କଟକ ସହର ଯେତେ ପୂଜା ମଣ୍ଡପ ଅଛନ୍ତି ସମସ୍ତେ ଏକତ୍ର ହୁଅନ୍ତୁ, ସମସ୍ତେ ସ୍ୱର ଉତ୍ତୋଳନ କରନ୍ତୁ। ତା ସହ ଯେତେ କଲେଜ ଅଛି, ବିଶ୍ୱବିଦ୍ୟାଳୟ ଅଛି ସମଗ୍ର ଓଡ଼ିଶାରେ, ଏଇଟା ଖାଲି ରେଭେନ୍ସା ଆଜି ଗୋଟେ କଲେଜକୁ ଆଙ୍ଗୁଠି ଟେକା ହେଲା, ନାମ ପରିବର୍ତ୍ତନ ପାଇଁ ଉଠିଲା, କାଲି ଆଉ 10ଟା କଲେଜର ନାମ ପରିବର୍ତ୍ତନ ପାଇଁ ଉଠିବ। ତ ଏ ଜିନିଷକୁ କେହି ମୁଁ ସମସ୍ତ ଛାତ୍ରମାନଙ୍କୁ ଅନୁରୋଧ କରିବି, ସମସ୍ତେ ଏକ ହୁଅ, ସମସ୍ତେ ଏକତ୍ର ସ୍ୱର ଉତ୍ତୋଳନ କର ସମସ୍ତେ।
ଗୋଟେ କଥା ମୁଁ କହିବି, ଏଇ ଯୋଉ ବିତର୍କ ସୃଷ୍ଟି ହେଇଛି, କେବଳ ରେଭେନ୍ସା କଲେଜକୁ ନେଇ ନୁହେଁ, ଓଡ଼ିଶାର ଅସ୍ମିତାକୁ ନେଇ ବିତର୍କ ସୃଷ୍ଟି ହେଇଛି। ସାରା ଗଣଚେତନାକୁ ଏହା ଥର ଥର କରି ଚହଲେଇ ଦେଇଛି। ଗୋଟେ କଥା ମୁଁ କହିବି, ରେଭେନ୍ସା ଗୋଟେ ନାଁ ନୁହେଁ, ରେଭେନ୍ସା ଗୋଟେ ସେନ୍ସେସନ, ଗୋଟେ ଶିହରଣ। ଆମର ଅତୀତର, ମୋ ଜୀବନର ମୁଁ କହିବି, ଅତ୍ୟନ୍ତ ଅନେକ କୋଳାହଳ ମୁଖର ଯୋଉ ତାରୁଣ୍ୟର ଦିନ କଟିଛି ରେଭେନ୍ସା କଲେଜରେ। ରେଭେନ୍ସା କଲେଜ ହେଉଛି ଏଭଳି ଏକ ସ୍ଥାନ ଯୋଉଠି ବିପ୍ଳବର ମଞ୍ଜି ବୁଣା ହେଇଥିଲା। ଏଇଠି 64 ଷ୍ଟ୍ରାଇକ୍ କୁହନ୍ତୁ, 42 ମୁଭମେଣ୍ଟ କୁହନ୍ତୁ, ପ୍ରତି ମୁଭମେଣ୍ଟରେ ରେଭେନ୍ସା କଲେଜ ନେଇଛି, ନେତୃତ୍ୱ ନେଇଛି। ତ ରେଭେନ୍ସାଙ୍କ ନାଁ କହିକିରି ଆପଣ ତ କେବେ କହିପାରିବାନି। ରେଭେନ୍ସା ଗୋଟେ ଆବେଗ, ଏକ ଶିହରଣ ଓ ସେ ନାଁ ପରିବର୍ତ୍ତନ ବିରୁଦ୍ଧରେ ଆଜି କଲେଜ ପୂଜା କମିଟି ଯୋଉ ଭୂମିକା ନେଇଛି, ତାକୁ ଆମେ ସ୍ୱାଗତ କରୁଛୁ। ଆଶା କରୁଛୁ ଏଇ ଭୂମିକା ଯାହା ନେଇଛନ୍ତି, ସାରା କଟକ ସହର କାହିଁକି, ସାରା ଭାରତ ବର୍ଷକୁ, ସାରା ଓଡ଼ିଶାକୁ ଏହା ଟୋଟାଲି କମ୍ପ୍ଲିଟଲି ଏହା ପ୍ରକମ୍ପିତ।